ଷ୍ଟୋରିଟା କ'ଣ ମୋତେ କମେଣ୍ଟରେ କହିବେ। ଏ ମୁଁ କହିଲି ବୋଧେ ଯାଇ ହେବନି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ସବୁ ଲାଗୁଛି। କେତେ ସବୁ ହେଇଛି ଦେଖିଲେ ଏଇସବୁ। ତ ଆମର ମଟନ୍ ବିରିୟାନୀ ଆଣିଛୁ, ଇଏ ଖାଉଛି ବସିକି, ଆଉ ଟେଷ୍ଟ ଅଛି। ଆଉ ସାଙ୍ଗମାନେ, ଆମେ ଆସିଗଲୁ ବାଉଁଶ ଉଦ୍ୟାନକୁ। ଆହୁରି ବହୁତ ବହୁତ ଜାଗା ସବୁ। ଏଇ ଝରଣା ଦେଖିବି। ହଁ, ଠକ୍ ଠକ୍ ଗଳୁଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome to Friends and channel. ଦେଖନ୍ତୁ କେମିତି ହେଉଛନ୍ତି, ଦେଖନ୍ତୁ। ଆମେ ବ୍ଲଗ୍ ଷ୍ଟାର୍ଟ କଲୁ, ଇଏ କେମିତି ହେଉଛନ୍ତି, ଆମକୁ ଚିଡ଼ଉଛନ୍ତି। ତ ଆଜି ମାନେ ପିଆନ୍ସି କାଲି ପଳେଇଛି ବୁଲିବାକୁ ବୋଲି, ୟାର ଜିଦି ଯିବ ବୁଲିବାକୁ ବୋଲି। ଆଉ ଏମିତିରେ ଆଜି ବାବାରଙ୍କ ଛୁଟି, ମାନେ ବନ୍ଦ ଦୋକାନ 28 ତାରିଖ ଯେହେତୁ, ତ ଆମେ ବାହାରି ଗଲୁଣି ବୁଲିବାକୁ ଯିବା ପାଇଁ। ଆଉ କୁଆଡ଼େ କ'ଣ ଯାଉଛୁ ବୁଲିବାକୁ ଯିବା, ଇଏ କହୁଛି ତ ପାର୍କ ଯିବ ବୋଲି। ଏ ଖରା ଯେତିକି ହେଉଛି, ପାର୍କ ବୁଲିବା ତ ସମ୍ଭବ ନୁହେଁ, 4ଟା ବେଳକୁ ଯିବା। ତ ଚାଲନ୍ତୁ, କେମିତି କ'ଣ କୁଆଡ଼େ ଆମେ ବୁଲୁଛୁ ଦେଖିବା। ତା ପୂର୍ବରୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆମେ ରେଡ଼ି ହେଇଗଲୁ ସମସ୍ତେ। ବାବା ବି ରେଡ଼ି ହେଇଗଲେଣି, ଇଏ ବି ରେଡ଼ି ହେଇଗଲେଣି। ଆଉ ପିଆନ୍ସି ତ ନୟାଗଡ଼ରେ ଯାଇକି, ଆମେ ବି ନୟାଗଡ଼ ଯାଇଥାନ୍ତୁ, କିନ୍ତୁ ଗଲୁନି ଏଇ ଷ୍ଟ୍ରାଇକ୍ ସକାଶେ। ତ ଆମେ ଯାଉଛୁ ଏଇଠି କେଉଁଠି ପାଖରେ ବୁଲିକି ଆସିବୁ। ଆଉ ଚାଲନ୍ତୁ ଯିବା। ସାଙ୍ଗମାନେ, ଆମେ ଡକ୍ଟର ଦେଖେଇକି ପଳେଇ ଆସିଛୁ ଖାଇବାକୁ। ଆଗ ଡକ୍ଟର ଦେଖିବାକୁ ଯାଇଥିଲୁ, ତ ଟେଷ୍ଟ ଫେଷ୍ଟ କ'ଣ ଲେଖିଲେ, ତ ଆମେ କାଲି ଟେଷ୍ଟ କରିବୁ। ତ ଖାଇବାକୁ ପଳେଇ ଆସିଛୁ, ଖାଇକି ତାପରେ ମାନେ ନନ୍ଦନକାନନ ପଳେଇ ଆସିଛୁ। ତ 1 ବାଜିଯାଇଥିଲା, ତ ଖାଇବାକୁ ବସିଯାଇଛୁ। ଖାଇସାରିକି ଆମେ ଯିବୁ ବଟନିକାଲ ଗାର୍ଡ଼େନ୍, ସେଇଠି ବୁଲାବୁଲି କରିବୁ। ତ ଖାଇବାରେ କ'ଣ ଖାଉଛୁ ଆମେ ସ୍ପେଶାଲ ଦେଖନ୍ତୁ। ତ ଆମର ମଟନ୍ ବିରିୟାନୀ ଆଣିଛୁ, ଇଏ ଖାଉଛି ବସିକି, ଆଉ ଟେଷ୍ଟ ଅଛି। ଆଉ ତା ବାବା ଆଣିଛନ୍ତି ସାଧା, ଏଇଟା ପନିର ଆଉ ସାଧା ମିଲ୍ ଗୋଟେ ଆଣିଛନ୍ତି, ତ ଟେଷ୍ଟ ହେଇଛି। ଏଇଠି ଅଛି। ଖାଇବା ମଟନ୍ ବିରିୟାନୀ ବହୁତ ଭଲ ହେଇଛି ବି। ମାନେ ଆମେ ଆସିକି ଖାଇ ପିଇକି ପଳେଇ ଆସିଲୁ ବଟନିକାଲ ଗାର୍ଡ଼େନ୍ ବୁଲିବାକୁ। ତ ଦେଖନ୍ତୁ, କେହି ଲୋକ ନାହାନ୍ତି, ପୁରା ଫାଙ୍କା, ମାନେ ଗୋଟେ ବି ଲୋକ ନାହାନ୍ତି, ମାନେ ଏଇ ଟାଇମ୍ରେ କେହି ଆସୁନାହାନ୍ତି। ଆଉ ଇଏ ଆମର ଖେଳୁଛି, ଆଉ ତା ଭଉଣୀ ଦେଖିବ, ମାନେ ଦେଖିବେ ସେ ଦେଖିବ ଯଦି ଗଲା। ମୁଁ ଭିଡ଼ିଓ ଯେଉଁ ବନେଇଛି, ବ୍ଲଗ୍ ବନେଇଛି, ସେ ଘରେ ଯାଇକି ଦେଖିବ ଯଦି ଦେଖିବ କେତେ ଝଗଡ଼ା ତାର ଚଲେଇବ। ଆଉ ଆମେ ଯେଉଁ ଶିଶୁ ବାଟିକା ଅଛି ବଟନିକାଲ ଗାର୍ଡ଼େନ୍ ଭିତରେ, ସେଇଠି ହିଁ ପଳେଇ ଆସିଛୁ, କାରଣ ଆର ପାର୍କରେ ଖେଳିବାର ଥିଲା। ଆମେ ବହୁତ ପାର୍କ ବୁଲିଲୁ, କିଛି ସବୁ ବନ୍ଦ ଥିଲା। ଲାଷ୍ଟକୁ ଫାଇନାଲି ଏଇଠି ଆସିଲୁ। ଚାଲନ୍ତୁ, ମୁଁ ଦେଖୁଛି ଆପଣଙ୍କୁ। ଏପଟେ ରୋପ୍ we ଚାଲିଛି, ବୋଟିଂ ହେଉଛି, ରୋପ୍ we ଚାଲିଛି। ଆଉ ଦେଖନ୍ତୁ, 12 ବର୍ଷରୁ କମ୍ ପିଲାଙ୍କ ପାଇଁ ଦୋଳି। ଟିକେ ବଡ଼ ପିଲାଙ୍କ ଥିଲେ ଆମେ ଖେଳି ଦେଇଥାନ୍ତୁ ଟିକେ। ଦେଖନ୍ତୁ, ଏପଟେ ସବୁ ଛୁଆଙ୍କର ସବୁ। ଆଉ ଯୁଆଡ଼େ ଯୁଆଡ଼େ ଯିବି ବୁଲିବାକୁ, ଆପଣମାନଙ୍କୁ ଦେଖେଇବି। ସେପଟୁ ଚାଲନ୍ତୁ, ସବୁ ପୁରା ହେଇଛି, ଫୁଲ ଗଛ ସବୁ ଲାଗିଛି, ଦେଖେଇବି। ଷ୍ଟୋରିଟା କ'ଣ ମୋତେ କମେଣ୍ଟରେ କହିବେ। ଏ ଷ୍ଟୋରିଟା କ'ଣ ଗୋଟେ, କେଉଁ ଉପରେ ଏଇଟା, କମେଣ୍ଟ ମୋତେ ନିହାତି ଜଣେଇବେ। ଦେଖନ୍ତୁ, ଚାଲନ୍ତୁ ସେପଟେ ଉପରେ ଚାଲନ୍ତୁ, ଦେଖୁଛି ବହୁତ ବଢ଼ିଆ ହେଇଛି। ପ୍ରିସୁ, ଆ ଦେଖିବୁ, ଆ ଦେଖିବୁ ଏପଟେ। ବାପ ଛୁଆ ଖେଳୁଛନ୍ତି। ଏଇଟା ଆମେ ସ୍କୁଲ ବେଳେ କେତେ ନଉ ସରସ୍ୱତୀ ପୂଜା, ଗଣେଶ ପୂଜାରେ ସଜେଇବା ପାଇଁ। ଦେଖିଲେ ସବୁ ମନେ ପଡ଼ିଯାଉଛି ସ୍କୁଲ କଥା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖିପାରୁଛନ୍ତି? ଏସବୁ କାମ କରୁଛନ୍ତି, କେତେ ତାଙ୍କ ମେହନତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ହେଇଛି। ମାଉସୀ, ସେ ଭିତରୁ ଯାଇହେବ? ମୁଁ କହିଲି ବୋଧେ ଯାଇହେବନି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ସବୁ ଲାଗୁଛି। କେତେ ସବୁ ହେଇଛି ଦେଖିଲେ। ଏଇସବୁ ଆପଣ ସବୁ କରିଛନ୍ତି ନାଇଁ? ଏଇସବୁ ଏଇ ଦି ମାଉସୀଙ୍କର ମେହନତ ଏତେ କରିଛନ୍ତି ଯେ ଦେଖନ୍ତୁ କେତେ ସୁନ୍ଦର ଗାର୍ଡ଼େନ୍ ବନେଇଛନ୍ତି। ଦେଖନ୍ତୁ, ଏପଟେ କୁସୁମ ଗେଣ୍ଡୁ ସବୁ। ଏଇ ଟାଇମ୍ରେ ଲୋକ ହଉନାହାନ୍ତି ନା?
ହଉଥିଲେ ରବିବାର ଦିନ ଟିକେ ହଉଛନ୍ତି, ଖରା ବି ଆସୁଛି।
ଖରା ହେଲାଣି।
ଯେମିତି ଭୋଜି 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 ହଉଥିଲା, ଲୋକ ଭିଡ଼ ହଉଥିଲେ।
ଖିଆ ପିଆ ବି ବନ୍ଦ, କିଏ ଆସିବ ଛୁଆ ପିଲା ନେଇକିନି?
ଭୋଜି ବନ୍ଦ ହେଲା ଦିନଠୁ ଲୋକ ହେଲେ।
ଛୁଆ ଆଇଲେ ତ ଗଣ୍ଡା ଖାଇବେନି କୋଉଠି ବସି। କିଛି ତ ପକେଇବେନି। ଆଉ କିଏ ଛୁଆ ପିଲା ନେଇକି ଖରା ଦିନ ଖରାରେ ଆଉ ଆସିବ? ବଡ ତ ସମ୍ଭାଳି ପାରୁନାହାନ୍ତି ଶିଶୁ ଭୋକ।
ଆଉ କଣ?
ଆଉ ସେ ଖାଇବା ହଉଥିଲା ଯେ ଯିଏ ଯେମିତି ଗଣ୍ଡା ଛୁଆକୁ ଧରିକି ନେଇକି ଆଉଥିଲେ, ଖାଇ ଖୋଇ ଦଉଥିଲେ, ବୁଲଉଥିଲେ।
ହୁଁ ହୁଁ ଦେଖନ୍ତୁ କେତେ ସୁନ୍ଦର ସବୁ ହେଇଛି ସବୁଆଡ଼େ। ପକ୍କା ଅଛ ତମେ? ମୁଁ ବସୁଛି ସେଇଥିରେ। ହଁ।
ବସୁନ ତ ମନ କହିଲା।
ଖସ, ଖସୁନୁ। ହୁଁ। କୋଉ ପଟେ ସେ ଚଢୁଛି ଦେଖ। ଲୁବୁଲୁ। ଆଚ୍ଛା, ଏଇଠି ସାଙ୍ଗମାନେ ଦେଖନ୍ତୁ କି ସୁନ୍ଦର କଇଁ ହେଇଛି, ବଢ଼ିଆ ଦେଖାଯାଉଛି। ଦେଖିଲେ, ଏତେ ସୁନ୍ଦର ଦେଖାଯାଉଛି। ଏତେ ଚେର ମାଡ଼ିଛି ତା ତଳେ, ଏ ତିନିଟା ଜମାରୁ ହେଇଛି। ସାଙ୍ଗମାନେ, ଆଜ୍ଞା ଆମେ ଆସିଗଲୁ ବାଉଁଶ ଉଦ୍ୟାନକୁ। ଆହୁରି ବହୁତ ବହୁତ ଜାଗା ସବୁ ଅଛି, କିନ୍ତୁ ଆମେ ଘରକୁ ଯିବା ଟାଇମ୍ ହେଲାଣି, ସନ୍ଧ୍ୟା ହେଲାଣି, ତ ସେଥିଲାଗି ଆମେ ଝରଣା ଦେଖି ଦେଖି, ଏଇ ଭିତରେ ଝରଣା ଅଛି। ଏଠି ଦେଖନ୍ତୁ ବାଉଁଶ ଉଦ୍ୟାନ, ଏପଟେ ଝରଣା ଅଛି। ଚାଲନ୍ତୁ, ମୁଁ ଝରଣା ଦେଖାଉଛି ଆପଣମାନଙ୍କୁ। ଏପଟେ ଦୁଇ ଚାରିଟା ଲୋକ ଅଛନ୍ତି। ଏ ଦେଖନ୍ତୁ, ସେଇଠି ଝରଣା ଦେଖାଯାଉଛି। ଚାଲନ୍ତୁ, ପାଖରେ ଯାଇକି ଦେଖାଉଛି। ଏଇଠି ଫଟୋ ଉଠାଉଛନ୍ତି ଝିଅମାନେ ସବୁ। ଖାଲି ଏଇଠି ସବୁ ଆସୁଛନ୍ତି ଫଟୋ ଉଠେଇବାକୁ। ଦେଖନ୍ତୁ କେତେ ଫୁଲ ଗଛ, ମାନେ ଭିତରେ ଖାଲି ଫୁଲ ଗଛ। ସେପଟେ ରୋଜ ଗାର୍ଡେନ ଥିଲା, ବଟରଫ୍ଲାଏ ପାର୍କ ଥିଲା, କେତେ ସବୁ ପାର୍କ ଥିଲା। ଏ ଝରଣାଟା କେମିତି ବନେଇଛନ୍ତି କେଜାଣି। ଆମେ ଆସିଥିଲୁ ଏଇଠି, ଆମେ ମୁଁ ବଡ଼ ପିଆସିରେ ମୋର କେଇଟା ଫଟୋ ଉଠେଇଥିଲୁ। ଦେଖନ୍ତୁ ଝରଣା। ଏଇ ଝରଣା ଦେଖିଦେଇକି ଆମେ ଘରକୁ ଯିବୁ, ଆଉ ରହିବାନି। ରାତି ହେଇଗଲେ ଥଣ୍ଡା ପଡ଼ିବ ବେଶୀ। ଆ ଭିତରକୁ ଯାଇ ହେବନି, ଏଇଠୁ ଯାହା ଦେଖିବା। ଦେଖିଲୁ ଝରଣା? ଦେଖିଲୁ କିସୁନୁ? ଏଇ ବା ଝରଣା। ହଁ, ଖୁଜି ଆକୁ। ହଁ, ଠକ୍ ଠକ୍ ଗଳୁଛି। ହଁ, ସେଇଟା ଝରଣା, ଏଇଟା ଝରଣା ବା। ଇଏ ଖାଲି ଜଙ୍ଗଲ, ଜଙ୍ଗଲ, ଜଙ୍ଗଲ। ତ ସାଙ୍ଗମାନେ, ଆମେ ବୁଲାବୁଲି କରି ଘରକୁ ସବୁ ପଳେଇ ଆସିଲୁଣି। ବାଟରୁ ମକା କିଣି ଆଣିଥିଲୁ, ତ ପୋଡ଼ି ଦେଇଛୁ। ଏତେ ଦିନ ପରେ ପୋଡ଼ା ମକା ଖାଉଛୁ। ଆଉ ମୋତେ ସିଝା ମକା ଜମା ଭଲ ଲାଗେନି, ପୋଡ଼ା ମକା ବହୁତ ଭଲ ଲାଗେ। ଦେଶୀ ମକା ନେଇକି ଆସିଯାଇଥିଲୁ, ତ ପୋଡ଼ି। ତା ବାବା ଇଏ ଆମ ପକା ମୁଁ ଆଉ ଏଇଟା ଝାଲ ମଟର ନେଇକି ଆସିଛୁ, ସେୟା ଖାଉଛୁ। ତ ଆମ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି।